ଆଜି ଗୋଣ୍ଡ ଭବନର ନୂତନ ଯେଉଁ ଭବନ ତିଆରି ହେବା ପାଇଁ ଯାଉଛି, ତାକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି 3 କୋଟି ଟଙ୍କା, ତାର ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାହେବ ଆଉ କିଛି ସମୟ ପରେ। ଏ ଅବସରରେ ଏଠିକୁ ମଞ୍ଚକୁ ପରିଚାଳନା କରୁଥିବା ହେମେନ୍ଦ୍ର ନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ସଭାପତି, ଆମର ଝାରସୁଗୁଡ଼ାରୁ ଯିଏକି ବିଭିନ୍ନ ସମୟରେ ଆମର ଯେଉଁ ମହାସଭା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ କରିଥାଉ, ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ ମହୋଦୟ, ମହାସଚିବ ପ୍ୟାରୀମୋହନ ନାୟକ ମହୋଦୟ, ଆଠମଲ୍ଲିକର ମାନ୍ୟବର ବିଧାୟକ ରମେଶ ସାଏ ମହୋଦୟ, ଦମୟନ୍ତୀ ମହାପାତ୍ର ମହୋଦୟ ଏବଂ ଅନ୍ୟତମ ସୁକାନ୍ତି ବାଳା ନାୟକ ମହୋଦୟ ଏବଂ ମଞ୍ଚ ତଳେ ବସିଥିବା ଅନ୍ୟାନ୍ୟ ବିଭିନ୍ନ ଅଞ୍ଚଳରୁ ଆସିଥିବା ଗୋଣ୍ଡ ସମାଜର ବରିଷ୍ଠ କର୍ମକର୍ତ୍ତା, ମା ମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଜୁହାର। ନିଶ୍ଚିତ ଭାବରେ ଗୋଣ୍ଡ ସମାଜ ପାଇଁ ଆଜି ଆମ ସମସ୍ତଙ୍କର ପାଇଁ ଖୁସିର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟରେ ପାସ୍ କରି ଆମ ପାଇଁ ଯେଉଁ ପ୍ରିମିୟମ ଛାଡ଼ କରିଛନ୍ତି ଅଧା ଏକର ଜମି ପାଇଁ ଏବଂ ସେହି ଅବସରରେ ଆଜି 3 କୋଟି ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଏହି ଅବସରରେ ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଗୋଣ୍ଡ ସମାଜର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ୱାଗତ କରୁଛୁ। ଏଭଳି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଭଳି ଜାଗାରେ ଆପଣମାନେ ଏକାଠି ହେଇକିରି ଏତେ ସଂଖ୍ୟାରେ ଯୋଗଦାନ ଯେଉଁ କରିଛନ୍ତି, ଏହା ପ୍ରମାଣିତ କରୁଛି ଗୋଣ୍ଡ ସମାଜ ଭିତରେ ଯେଉଁ ଏକତା, ଯେଉଁ ମନୋଭାବ ରହିଛି, ଆହୁରି ଆଗାମୀ ଦିନ ପାଇଁ ଅଧିକରୁ ଅଧିକ ଏଇଟା ସୁଦୃଢ଼ ହେବ। ଏଇ ଗୋଣ୍ଡ ସମାଜର ଭବନ ଉଦ୍ଘାଟନ ଅବସରରେ ଆମେ ସମସ୍ତେ ଏକାଠି ହେଇପାରିଲେ, ବହୁତ ବହୁତ ବନ୍ଧୁମାନେ ରହିଛନ୍ତି, କିଛି ଆମେ ଆଜି ବହୁତ ଦିନ ପରେ ତାଙ୍କ ସହିତ ସାକ୍ଷାତ ମଧ୍ୟ ହେଇପାରୁଛି। ତେଣୁ ଏଭଳି ଏକ ମୁହୂର୍ତ୍ତ ଆମ ସମାଜ ପାଇଁ ଗୋଟେ ଖୁସି ମୁହୂର୍ତ୍ତ ଯେ ଗୋଣ୍ଡ ଭବନ ଯେତେବେଳେ ଶୁଭ ଆରମ୍ଭ ହେଇଛି ଏବଂ ଶୁଭ ଖବର ମଧ୍ୟ ଯେ ଆମେ ସମସ୍ତେ ଏକାଠି ହେଇ ଗୋଟେ ମଞ୍ଚରେ, ଗୋଟେ ପାଖରେ ଆମେ ଏକାଠି ହେଇଛେ ଏବଂ ଗୋଣ୍ଡ ସମାଜକୁ ଆଗକୁ ନେବାରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ନିଶ୍ଚିତ ଭାବରେ ରହିବ। ଆମର ଯୋଉ ପୂର୍ବ ଦିନରେ ଆମେ ଦେଖିଛୁ, ଯେତେବେଳେ ମୋର ପିତା ସ୍ୱର୍ଗତ ଯାଦବ ମାଝୀ ଯେତେବେଳେ 90ରୁ 95 ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, ସେହି ସମୟରେ ଘାସିରାମ ମାଝୀ, ସ୍ୱର୍ଗତ ଘାସିରାମ ମାଝୀ ମଧ୍ୟ ମନ୍ତ୍ରୀ ଥିଲେ, ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀ ବିଧାୟକ ଥିଲେ, ଆମର ଯେ ବରିହା ମହୋଦୟ, ଇଞ୍ଜିନିୟରିଂ ବରିହା ମହୋଦୟ ମଧ୍ୟ ବିଭିନ୍ନ ସମୟରେ ଗୋଣ୍ଡ ସମାଜ ପାଇଁ ବହୁତ କାମ କରିଯାଇଛନ୍ତି। ମୁଁ ଦେଖିଛି ଯେ ରବିବାର ଦିନ, ପ୍ରତି ରବିବାର ଦିନ ଆମ ଘରେ ଯେତେବେଳେ ୟୁନିଟ୍ 6, ବର୍ତ୍ତମାନ ଯୋଉଟା ଶଙ୍ଖ ଭବନ ହେଇଛି, ସେଇ ଜାଗା କ୍ୱାର୍ଟର ନମ୍ବର 6 ଅଛି ସେତେବେଳେ, ସେଠି ପ୍ରତି ରବିବାର ଦିନ ଗୋଣ୍ଡ ସମାଜର ଭାଇମାନେ ଏକାଠି ହେଉଥିଲେ ଏବଂ କିଛି ମୁଁ ଛୋଟ ଥିଲି, କିଛି ଆଲୋଚନା ପ୍ରତି ରବିବାର ଦିନ ସେମାନେ କରନ୍ତି ଏବଂ କିଛି ନା କିଛି କାର୍ଯ୍ୟକ୍ରମ ସମାଜ ପାଇଁ, ଯେଉଁମାନେ କିଏ କଲେଜରେ ପାଠ ପଢୁଥାଏ, କିଏ ଚାକିରି କରୁଥାନ୍ତି, କିଏ ବିଭିନ୍ନ ପଦପଦବୀରେ ଥାନ୍ତି, ସମସ୍ତେ ଏକାଠି ହେଉଥାନ୍ତି। ସେଇ ଦିନଠୁ ଆମେ ଦେଖି ଆସିଛୁ, ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଆପଣମାନେ କରିଚାଲିଛନ୍ତି। ଏବଂ ଆଜି ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଶେଷ କରି ଆମେ ଧନ୍ୟବାଦ ଦେବା 5Tର ଚେୟାରମ୍ୟାନ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ସେଦିନ ଯେତେବେଳେ ସମସ୍ତେ ଆମେ ଭେଟିବା ପାଇଁ ଯାଇଥିଲୁ, ଆମେ ମୁଁ ଅନୁରୋଧ କରିଥିଲୁ, ଆମ ପୂର୍ବରୁ ମଧ୍ୟ ଅନ୍ୟ ଭାଇମାନେ ବି, ଅନ୍ୟ ବିଧାୟକମାନେ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅନୁରୋଧ, ସମସ୍ତଙ୍କର ଅନୁରୋଧ ରହିଛି ବହୁତ।
କୋଲାବିରା ଗଡ଼ରେ ଯୋଉ ଯାଇଥିଲେ 2018 ମସିହା ଡିସେମ୍ବର 21 ତାରିଖ ଦିନ, ସେଥିରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ କୋଲାବିରା ଗଡ଼ର ଜମିଦାର ଆମର ଯୋଉ କରୁଣାକର ସିଂ ନାୟକ, ଯେ କି ବୀର ସୁରେନ୍ଦ୍ର ସାଏଙ୍କର ମୁଖ୍ୟ ସହଯୋଗୀ ଥିଲେ, ସେ ତାଙ୍କର ଶହୀଦ ମାନ୍ୟତା ଦେବା ପାଇଁ ପ୍ରଥମେ ସେ ସାଙ୍କସନ କରିଦେଇଛନ୍ତି ଯେ ତାଙ୍କର ପ୍ରତିମୂର୍ତ୍ତି ଝାରସୁଗୁଡ଼ାରେ ଉପସ୍ଥାପନ ହେବ, ମାନେ ଗୋଣ୍ଡୱାନା ଆମର ଛକରେ। ସେଇଥିପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏବଂ ମୂର୍ତ୍ତି ମଧ୍ୟ ତିଆରି ସରିଛି, ଆଗାମୀ ଦିନରେ ତାକୁ ବସା ହେବ। ଏହିପରି ଭାବରେ ସେ ତାଙ୍କର ଧାରାବାହିକ ଭାବରେ ଯେଉଁଭଳି ଭାବରେ ଗୋଣ୍ଡମାନଙ୍କୁ ସେ ସହଯୋଗ କରିଛନ୍ତି, ଆଜି 20ଟି ଜିଲ୍ଲାରେ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେ ଏଇ 2 ମାସ ଭିତରେ ସେ ଅନୁଦାନ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ 2 କୋଟି ଟଙ୍କା ଏବଂ ଆମର ନବରଙ୍ଗପୁର ଜିଲ୍ଲାରେ 2 କୋଟି ଟଙ୍କା। ନବରଙ୍ଗପୁରରେ ଗୋଟିଏ ବଡ଼ଦେବ ମନ୍ଦିର ପାଇଁ 50 ଲକ୍ଷ ଟଙ୍କା ପ୍ଲସ୍ 1.5 କୋଟି ଟଙ୍କା ଦେଇଛନ୍ତି ଗୋଣ୍ଡୱାନା ଭବନ ହେବା ପାଇଁ ଆମର ନବରଙ୍ଗପୁର ଜିଲ୍ଲାରେ। ସେହିପରି ଅନୁଗୁଳ ଜିଲ୍ଲାରେ ଯୋଉ ମନ୍ଦିର ବର୍ତ୍ତମାନ ତିଆରି ହେଲା, ଜଙ୍ଘାଦେବଙ୍କ ମନ୍ଦିର, ସେ ମନ୍ଦିରରେ 75 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏବଂ ପ୍ରତି ଜିଲ୍ଲାରେ ଗୋଣ୍ଡ ମାନଙ୍କର ଯୋଉ ଗୁଡ଼ି ରହିଛି, ପ୍ରତି ଗୁଡ଼ିରେ 4 ଲକ୍ଷ ଟଙ୍କା କରି ଆମର ଯୋଉ ଅନୁଦାନ ଦେଇଛନ୍ତି, ଘର ତିଆରି ଚାଲିଛି। ତେଣୁକରି ଆମର ଆଗାମୀ ଦିନରେ ଆମର ଯୋଉ ଦେବତା ଅଛନ୍ତି ଜଙ୍ଘା ବଡ଼ଦେव, ସମସ୍ତଙ୍କ ସାମ୍ନାରେ ପରିଚିତ ହେବେ। ଆଗରୁ ଜଙ୍ଘା ବଡ଼ଦେव କେବଳ ସୁନ୍ଦରଗଡ଼ରେ ଥିଲେ, ବର୍ତ୍ତମାନ ପୁରପଲ୍ଲୀ କେଉଁଝର ପର୍ଯ୍ୟନ୍ତ, କେଉଁଝରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଠି ଜଙ୍ଘା ବଡ଼ଦେବଙ୍କର ମନ୍ଦିର ତିଆରି ସରିଲାଣି। ଅନୁଗୁଳରେ ମଧ୍ୟ ସରିଲାଣି। ବିଭିନ୍ନ ଜାଗାରେ ବଡ଼ଦେव ଏବଂ ଗୋଣ୍ଡ ମାନଙ୍କର ଇଷ୍ଟ ଦେବତା ଜଙ୍ଘା ବଡ଼ଦେବଙ୍କର ମନ୍ଦିର ତିଆରି ଦିନରେ ଏଇ ଜାଗାରେ ମଧ୍ୟ ଜଙ୍ଘା ବଡ଼ଦେବଙ୍କର ମନ୍ଦିର ତିଆରି ହେବା ପାଇଁ ଗୋଟେ ଯୋଜନା ରହିଛି। ଆଉ ସେଥିପାଇଁ ସେ କହିଛନ୍ତି ପର୍ଯ୍ୟାୟକ୍ରମରେ ଏଇଟାକୁ କାର୍ଯ୍ୟକାରୀ କରାଯିବ। ଏଇ କାର୍ଯ୍ୟକାରୀରେ ଆମର ଯୋଉ କହୁଛନ୍ତି ଆମର 5T ସଚିବ ଭିକେ ପାଣ୍ଡିଆନ, ଏଥିପାଇଁ ସମାଜର ଯୋଉ ଜିନିଷ ଗୁଡାକ ରହିଛି ପୂରଣ କରିବା ପାଇଁ କହିଛନ୍ତି, ଯୋଉଟା କି ଆପଣଙ୍କର ଯୋଉ ଏସ୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯୋଉ ତିଆରି ହେଇଛି, ସେଥିରେ ପେସା ଆଇନ କରିବା ପାଇଁ ମୁଁ କହିଲି, ପେସା ଆଇନଟାକୁ ଆଇନଗତ ଜିନିଷ, ସେ ପେସା ଆଇନକୁ ଆଗ ତିଆରି କରାଯାଉ ଆଉ ସେ ପେସା ଆଇନକୁ ଲାଗୁ କରାଯାଉ। ସେଇଟା ବର୍ତ୍ତମାନ ସୁଦ୍ଧା ନ ହେଇଥିଲେ ମଧ୍ୟ 23ଟି ଜିଲ୍ଲାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତିଆରି ହେଇଛି। ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କାମ ହେଉଛି କେବଳ ହିଁ କେବଳ ପଇସା ଖର୍ଚ୍ଚ ହେବ ଆଦିବାସୀମାନଙ୍କ ନାଁରେ। ଯଦି ଆପଣଙ୍କ ଜିଲ୍ଲାରେ ଯଦି ସେଇଟା ଖର୍ଚ୍ଚ ହେଇପାରୁନାହିଁ, କେବଳ ହିଁ ଆଦିବାସୀମାନଙ୍କର ସମ୍ପୃକ୍ତରେ ହିଁ ଖର୍ଚ୍ଚ ହେବ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଟଙ୍କା, ଯୋଉ 500 କୋଟି ଟଙ୍କା ଆମକୁ ଦେଇଛନ୍ତି। ତାକୁ ରଖିବା ପାଇଁ ସେଥିରେ ଅନୁରୋଧ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶାରେ ଗୁଣ୍ଡି ଭାଷାର ପ୍ରଚଳନ କରି 27ଟି ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ଗୌଡ଼ ସମାଜର ଯୋଉ ଭାଷା, ଆଦିବାସୀ ଭାଷା, ସେ ଭାଷା ଆଜି ବଜାୟ ରହିଛି। 3 ନମ୍ବରରେ ଯୋଉ ଝାରସୁଗୁଡ଼ା ଜିଲ୍ଲାରେ ଯୋଉଭଳି ଭାବରେ ସେ ତାଙ୍କୁ ଦିଆହେଇଥିଲା ଦାବି, ଲୟକରା କିର୍ମିରା ଗୋଟେ ଆଦିବାସୀ ବହୁଳ ବ୍ଲକ, ଯୋଉ ବ୍ଲକରେ 50% ଆଦିବାସୀ ବସବାସ କରନ୍ତି, ଗତ ଯୋଉ ବାଇ ଇଲେକ୍ସନ ପରେ 4 ଦିନରେ ଏଇଟା ପୂରଣ ହବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ 4 ଦିନରେ ଲୟକରା କିର୍ମିରା ଆଦିବାସୀ ବ୍ଲକରେ ପରିଣତ କରିଥିଲା ସମ୍ମିଳିତ ଆଦିବାସୀ ସମାଜ। ଆଜି ସେଇ ସମାଜର ସଭାପତି ପାଇଁ ଆଦିବାସୀ ମାନଙ୍କର ଯୋଉ ଭବନ ତିଆରି ହେଇଛି, 2 ଦିନ ଆଗରୁ ଯୋଉ 6 ତାରିଖରେ ଶୁଭ ଦିଆହେଲା, ସେ ଶୁଭ ସମୟରେ ଆପଣ ଯାଇଥିବେ, 100 କୋଟି ଟଙ୍କାର ଆଦିବାସୀ ଭବନ ତିଆରି ହେବା ପାଇଁ ଶିଳାନ୍ୟାସ କରିଛନ୍ତି। ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦଉଛି। ଜୟ ସେବା, ଜୟ ସେବା, ଜୟ ସେବା। ମୁଁ ଆଉ ବିଶେଷ କହିବିନି। ଆମର ଯୋଉ ଆଜି ଆମର ଗୋଣ୍ଡ ମାନେ ଏଠି ଅଛନ୍ତି, ଓଡ଼ିଶାରେ ଦକ୍ଷତା, ଆଦିବାସୀ ମାନଙ୍କର ଦକ୍ଷତା ଭିତରେ ଗୋଣ୍ଡ ମାନଙ୍କର ଦକ୍ଷତା ବେଶୀ ଅଛି। ଆଦିବାସୀ ମାନଙ୍କର ଉନ୍ନତି ହେବା ପାଇଁ ଗୋଣ୍ଡ ମାନଙ୍କର ଲିଡରସିପ ଜରୁରୀ ଅଛି। କୋଣ ଅନୁକୋଣରେ ଗୋଣ୍ଡ ମାନଙ୍କର ଲିଡରସିପ ଜରୁରୀ ଅଛି ଏଇ ଆଦିବାସୀ ମାନଙ୍କର ଆଗକୁ ନେବା ପାଇଁ। ତେଣୁକରି ଆଦିବାସୀ ମାନଙ୍କର ସେଦିନ କହିଥିଲେ ଆମର ଉନ୍ନୟନ ପରିଷଦର ଯୋଉ ଅଧ୍ୟକ୍ଷ ଯାଇଥିଲେ ଯେ ଆଦିବାସୀ ସମାଜର ଯଦି ନିଜ ସମାଜର ଯଦି ଲିଡର ତିଆରି ହେଇପାରିବେ ନାହିଁ, ତାହେଲେ ସେ ସମାଜ ଆଗକୁ ଯିବ ନାହିଁ। ତେଣୁ କାହାର ମତଭେଦ ଥାଇପାରେ, ଆଦିବାସୀ ମାନଙ୍କର ଦକ୍ଷତା ଭିତରେ ଗୋଣ୍ଡ ମାନଙ୍କର ଦକ୍ଷତା ବହୁ ପରିମାଣରେ ରହିଛି। ରଜା ମହାରାଜା ଥିଲେ ଏବଂ ଶାସନ ସବୁ ଦେଖିଥିଲେ। ତେଣୁକରି ଆଜି ଯୋଉ ଭଳି ଭାବରେ ଓଡ଼ିଶାରେ ଗୋଣ୍ଡ ମାନଙ୍କର ବର୍ତ୍ତମାନ ଲହର ହେଇଛି। ସେ ଲହର ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ, ସେଥିପାଇଁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ତରଫରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏବଂ ବାକି ଯାହା ଦାବି ରହିଛି, ସେ ଦାବି ଗୁଡ଼ିକ ଯେଉଁ ପର୍ଯ୍ୟାୟକ୍ରମରେ ପୂରଣ କରିବା ପାଇଁ କହିଛନ୍ତି, ସେ ତାର ମଧ୍ୟ ଯୋଜନା ବଦ୍ଧ ଭାବେ କରିବେ ବୋଲି ମୁଁ ଆଶା କରୁଛି। ଜୟ ସେବା, ଜୟ ସେବା, ଜୟ ବଡ଼ାଦେଓ, ଜୟ ବଡ଼ାଦେଓ, ଜୟ ବଡ଼ାଦେଓ।
ସେବା ସେବା,
ଧନ୍ୟବାଦ, ଜୟ ସେବା।